ପାରୁନାହାନ୍ତି ଆମେ କ'ଣ କରୁଛେ। ତେଣୁ ତମମାନଙ୍କୁ ଗୋଟେ ଅନୁରୋଧ, ଗୋଟେ ବଡ଼ ଭାଇର ଅନୁରୋଧ, ତମେ ନିଜ ଯେତେବେଳେ ନେଟ୍ ୟୁଜ୍ କରୁଛ, ମୋବାଇଲ ୟୁଜ୍ କରୁଛ, କମ୍ ସେ କମ୍ କମ୍ ୟୁଜ୍ କର। ତେଣୁ ଏଇଟା ଗୋଟେ ଉପଦେଶ ବୋଲି ଭାବୁଛ। ତ ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ସେଇଟା। ତ ଆମେ ଆଜିକାଲି ମୋବାଇଲ ଯୁଗରେ ଆମେ ସମସ୍ତେ କ'ଣ କରୁଛେ ନା ଇଣ୍ଟରନେଟ୍ ୟୁଜ୍ କରୁଛେ, ମୋବାଇଲ ୟୁଜ୍ କରୁଛେ। ମୋବାଇଲ ୟୁଜ୍ର ବା ଇଣ୍ଟରନେଟ୍ ୟୁଜ୍ର ଆମେ ଛୋଟବେଳେ ତମ ଭଳିଆ ଯେତେବେଳେ ସ୍କୁଲରେ ପଢୁଥିଲୁ, ଆମେ ଜାଣୁନଥିଲୁ ଯେ ମୋବାଇଲଟା କ'ଣ ଅଛି ବୋଲି ଆମେ ଜାଣୁନଥିଲୁ। କିନ୍ତୁ ଆଜିକାଲି ସମୟ ବଦଳିଛି, ସମସ୍ତେ ଛୋଟ ଛୁଆମାନେ କମ୍ପ୍ୟୁଟର ୟୁଜ୍ କରୁଛେ, ଛୋଟ ଛୁଆମାନେ ମୋବାଇଲ ୟୁଜ୍ କରୁଛେ। ତେଣୁ ଇଣ୍ଟରନେଟ୍ ସହିତ କନେକ୍ଟ ରହିବାରୁ କ'ଣ ଅସୁବିଧା ହେଉଛି, ମୁଁ କେତେଟା ଜିନିଷ କହୁଛି ଯେ ଆମେମାନେ ଯେଉଁ ପ୍ରଥମ କଥା କହିଲି, ତୁମେମାନେ ବେଶୀ ଗେମ୍ ଡାଉନଲୋଡ୍ କରୁଥିବ। ଯେ ଗେମ୍ ଖେଳିଲେ କ'ଣ ହେଉଛି ନା ପ୍ରଥମେ ଆମେ ପାଠରୁ ଡାଇଭର୍ଟ ହେଉଛେ, ହଉଛେ କି ନାହିଁ? ଆମେ ବ୍ୟବହାର କରିବା, ୟୁଟ୍ୟୁବ ବ୍ୟବହାର କରିବା କ'ଣ ପାଇଁ ନା ପାଠ ଉଦ୍ଦେଶ୍ୟରେ ବ୍ୟବହାର କରିବା। ମ୍ୟାଥମେଟିକ୍ସ ଆସୁନି, ସାଇନ୍ସ ଆସୁନି, ଆମେ ତାକୁ ସର୍ଚ୍ଚ କରିବା, ସେ ଅଛି, ତାକୁ ଆମେ ଦେଖିବା, ତା କଥା ଆମେ ପରେ ବୁଝିବା। ତ ଆମେ ପ୍ରଥମେ ୟୁଟ୍ୟୁବରୁ ଦେଖିବା, ପାଠ ଦେଖିବା। ସାଇନ୍ସ ଉପରେ ଡାଉଟ୍ ରହୁଛି, ମ୍ୟାଥମେଟିକ୍ସ ଉପରେ ଡାଉଟ୍ ରହୁଛି, ଫିଜିକ୍ସ ଉପରେ ଡାଉଟ୍ ରହୁଛି, ଆମେ ତାକୁ ବୁଝିପାରିବା କି କୌଣସି କାମ ଆମକୁ ଆସୁନି, ଆମେ ୟୁଟ୍ୟୁବରେ ବା ଗୁଗଲ ମାଧ୍ୟମରେ ଆମେ ସର୍ଚ୍ଚ କରିପାରିବା। ତାହା ନ କରିକି ଆମେ କ'ଣ କରୁଛେ? ଗେମ୍ ଖେଳରେ ଟାଇମ୍ ୱେଷ୍ଟ କରୁଛେ, ଆମର ପାଠ ପଢ଼ା ବର୍ବାଦ ହେଉଛି। ଛୋଟ ଛୁଆମାନେ ବିନା ମୋବାଇଲରେ କ'ଣ କରୁଛେ ନା ଘଣ୍ଟା ଘଣ୍ଟା ଧରିକି।